ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଯୁବ ବିଜେଡ଼ି ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲା ବିଜେପି ବହୁ ନେତା ବିଜେଡ଼ିରେ ମିଶିଥିଲେ। ଏହି ମିଶ୍ରଣ ଉତ୍ସବରେ ଆଳି ବିଧାୟକ ଶ୍ରୀ ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ମୋନାଲିସା ବିଜେପିର ସମ୍ପାଦିକା ବିଜେଡ଼ିରେ ମିଶିଥିଲେ। ଏଥିରେ ମହେନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ପ୍ରମୁଖ ବିଜେଡ଼ିରେ ମିଶିଥିଲେ।
ଆରେ ରୁହ, ମୁଣ୍ଡ।
ମୋର ବ୍ୟକ୍ତିଗତ କାରଣ କିଛି, ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ସେଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ନବୀନଜୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଙ୍ଗଠନିକ ଦକ୍ଷତା, ତା ଛଡ଼ା ଜିତୁ, ବବି ଏବଂ ଅଶୋକ, ଏମାନଙ୍କର ସମସ୍ତେ ବିଧାୟକ ଅଛନ୍ତି ଆମର ଯାଜପୁର ଜିଲ୍ଲାର, ଏମାନଙ୍କର ଯେଉଁ ସଦା ସମ୍ମାନ ମୋ ପ୍ରତି ଦେଖାଇଛନ୍ତି, ମୁଁ ସେଥିରେ ବଶୀଭୂତ ହୋଇ ପଡ଼ିଲି ଏବଂ ମନେ ମନେ ନିଷ୍ପତ୍ତି ନେଲି ମୁଁ ଏ ଦଳକୁ ପୁଣି ଫେରି ଆସିବା ଭଲ। କାରଣ ମୁଁ ଦୀର୍ଘ ଦିନ, ଦୀର୍ଘ 12 ବର୍ଷ ପରେ ମୁଁ ମଧ୍ୟ ଅଧ୍ୟକ୍ଷ ଥିଲି ଧର୍ମଶାଳା ପଞ୍ଚାୟତ ସମିତିର। ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି, ନାହିଁ, ଆଉ ପୁଣି ମୋ ନିଜ ପୁରୁଣା ଘରକୁ ଫେରିଯିବାଟା ଠିକ୍ ହେବ।
ରମେଶ ବାବୁ, ଆପଣ ଦୀର୍ଘ ଦିନ ଧରି ଲୋକଙ୍କ ସମସ୍ୟା କଥା ଉଠେଇ ଆସୁଥିଲେ, ମାମୁଁ ଘାଇ କଥା ବି ଉଠାଉଥିଲେ। ଏବେ ସେ ସ୍ୱର ଉତ୍ତୋଳନ କରିବେ କି ନାହିଁ?
ନା, ସ୍ୱର ଉତ୍ତୋଳନ ଯେଉଁଟା ଦୁର୍ନୀତି ବିରୁଦ୍ଧରେ, ମୁଁ ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବିନି। ଯେଉଁମାନେ ଧର୍ମଶାଳାରେ ଅଛନ୍ତି ସେମାନେ ଜାଣିଛନ୍ତି, ଦୁର୍ନୀତି ବିରୁଦ୍ଧରେ କଥା ଉଠିଲେ ମୁଁ ପ୍ରଥମେ ଯେହେତୁ ଗୋଟେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି, ତାଙ୍କ ଦ୍ୱାରା ତାଙ୍କ ଶ୍ରଦ୍ଧା ସମ୍ମାନରେ ମୁଁ ସେ ଦଳକୁ ଆସିଛି। ଆଗେ ସେମାନଙ୍କୁ ଯଦି ସେଭଳି କାର୍ଯ୍ୟରେ ସମ୍ପୃକ୍ତ ଥାଆନ୍ତି, ତାହେଲେ ମୁଁ ସେଥିରୁ ତାଙ୍କୁ ନିବୃତ୍ତ ହେବା ପାଇଁ ମୋର ଆପ୍ରାଣ ଉଦ୍ୟମ କରିବି। ପ୍ରେସ୍କୁ ଦେବା ଆଗରୁ, କାରଣ ପ୍ରେସ୍ଟାକୁ ଦେଲେ ଆମର ଦଳରେ ଅଛନ୍ତି, ସେ ଦଳର ସମ୍ମାନ ସ୍ୱାଭିମାନକୁ ଆମେ ନଷ୍ଟ କରିବାନି। ଏଇଟା ଆମର ପ୍ରବୃତ୍ତି ଆମର ଏଇଆ। ତେଣୁ ଆମେ ମୁରବୀ, ମୁଁ ସେମାନଙ୍କର ମୁରବୀ, ତେଣୁ ମୁରବୀ ଯେମିତି ଘରକୁ ଚଳେଇବେ ସେମିତି ହେବ।
ଅର୍ଥାତ୍ ମାମୁଁ ଭଣଜା ଘାଇ କଥା ପୁଣି ଥରେ ଉଠିବ, ଲୋକମାନଙ୍କ ସମସ୍ୟା?
ସେ କଥା ତ ଲିଭିଗଲାଣି। ଯଦି ସେ କଥା ତ ଲୋକଙ୍କ ଭିତରେ ଏତେଟା ନାହିଁ। ତା ଛଡ଼ା ଆପଣ ଯେଉଁ ମାମୁଁ ଭଣଜା କହୁଛନ୍ତି, ସେ ମାମୁଁ ଭଣଜାରେ ମୁଁ ମାମୁଁ ନୁହେଁ। ମୁଁ ସେ ତ ମାମୁଁ କଥା ଉଠୁଛି ତ ଆଉ ଜଣେ। ତେଣୁ ସେ ଘାଇ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବା ମୋର କିଛି କହିବାର ଲୋକଙ୍କ ସବୁ ସମସ୍ୟା ଆମେ ସମାଧାନ କରିବା।
ଲୋକଙ୍କ ସମସ୍ୟା ରହିଛି ରମେଶ ବାବୁ, ଲୋକଙ୍କ ସମସ୍ୟା ରହିଛି।
ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ଆମେ ଯେତେବେଳେ ସରକାର ଦଳକୁ ଆସିଲେ ସମସ୍ତେ ମିଳିମିଶି ତାର ସମାଧାନ କରିବୁ।